14ରେ ଖୋଲିବ କି ରତ୍ନଭଣ୍ଡାର? ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତଦାରଖ କମିଟି ଦ୍ୱାରା ସ୍ଥିରୀକୃତ ତାରିଖ ସମ୍ପର୍କରେ ହୋଇପାରେ ବିସ୍ତୃତ ଆଲୋଚନା। ଉଠିପାରେ ଗତକାଲିର ବଳଭଦ୍ରଙ୍କ ପହଣ୍ଡି ଅଘଟଣ ପ୍ରସଙ୍ଗ। କାହା ଭୁଲ ପାଇଁ ଚାରମାଳ ଉପରେ ଖସି ପଡ଼ିଲେ ବଡ଼ଠାକୁର ବଳଭଦ୍ର? ଆଡ଼ପ ପହଣ୍ଡି ବେଳେ ଅଘଟଣକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଆଘାତ। ସେବାୟତଙ୍କ ଅବହେଳା ନା ଅସାବଧାନତା, ଉଠିଲା ପ୍ରଶ୍ନ। ସେପଟେ ଅଘଟଣରେ 7ରୁ ଅଧିକ ଆହତ ସେବାୟତଙ୍କୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାର ସୂଚନା। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ ଜନ୍ମବେଦୀରେ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ। ଆଡ଼ପ ଅବଢ଼ା ପାଇ କୋଟି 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 ପୁଣ୍ୟ ଅର୍ଜିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। କେନ୍ଦ୍ରାପଡ଼ାରେ ଆଜି ପୁଣି ଗଡ଼ିବ ରଥ। ଗତକାଲି ତୃତୀୟ ଦିନରେ ମଧ୍ୟ ମାଉସୀ ମା ଘରେ ପହଞ୍ଚି ପାରିନଥିଲା ବ୍ରହ୍ମ ତାଳଧ୍ୱଜ ରଥ। ବାମ ମୋଡ଼ ନେବାରୁ ଅଧା ବାଟରେ ଅଟକି ରହିଥିଲା। ସୂର୍ଯ୍ୟାସ୍ତ ହୋଇଯିବାରୁ ବନ୍ଦ ରଖାଯାଇଥିଲା ରଥଟଣା। କୋରାପୁଟ ମେଡିକାଲ କଲେଜରେ ମୂଷା ଆତଙ୍କ। ବିଭିନ୍ନ ୱାର୍ଡରେ ମାଳମାଳ ମୂଷାଙ୍କ ଖୁଲ୍ଲମଖୁଲ୍ଲା ଉପଦ୍ରବ ଯୋଗୁଁ ଛାନିଆ ରୋଗୀ ଏବଂ ଆଟେଣ୍ଡାଣ୍ଟ। ଖାଦ୍ୟ ଏବଂ ଔଷଧରେ ମୁହଁ ମାରିବା ସହିତ ରୋଗୀଙ୍କୁ କାମୁଡ଼ୁଥିବାର ଅଭିଯୋଗ। ମୂଷା ଧରିବାକୁ ଜନ୍ତା ବସାଇବା ସହିତ ଅଠା ଟ୍ରାପ୍ ବସାଇଲେ ମେଡିକାଲ କର୍ତ୍ତୃପକ୍ଷ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ବସ୍ ଦୁର୍ଘଟଣା। 18 ଜଣ ଯାତ୍ରୀଙ୍କ ମୃତ୍ୟୁ। କ୍ଷୀର ଟ୍ୟାଙ୍କରକୁ ପିଟିଲା ବିହାରରୁ ୟୁପି ଆସୁଥିବା ଡବଲ ଡେକର ବସ୍। ବସ୍ଟି ଦ୍ରୁତ ଗତିରେ ଯିବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତ ପରେ ସୂଚନା। ରୁଷ ପରେ ଦିନିକିଆ ଅଷ୍ଟ୍ରିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ଭିଏନାରେ ଭବ୍ୟ ସ୍ୱାଗତ। ଶୁଭିଲା ବନ୍ଦେ ମାତରମର ଧୁନ୍। ସେଲ୍ଫି ନେବା ସହିତ ଏକାଠି ନୈଶଭୋଜି କଲେ ଅଷ୍ଟ୍ରିଆ ଚାନ୍ସେଲର। ଆଜି ହେବ ଦୁଇ ଶୀର୍ଷ ନେତାଙ୍କ ବୈଠକ। 41 ବର୍ଷ ପରେ ଭାରତୀୟ ପିଏମ୍ଙ୍କ ପ୍ରଥମ ଅଷ୍ଟ୍ରିଆ ଗସ୍ତକୁ ନେଇ।